ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ରେ ଆପଣ ଶୁଣିଥିବେ କି ଆମର ନରେନ୍ଦ୍ର ମୋଦି ବହୁତ ମନ ଦୁଃଖ କଲେ ଏତେ ସାରା କୋଭିଡ଼ର କେସେସ୍ ଦେଖିକି। ବହୁତ ଲୋକ କୋଭିଡ଼ ପାଇଁକି ତାଙ୍କର ମୃତ୍ୟୁ ହୋଇଥିବାରୁ ତାଙ୍କର ମନ ବହୁତ ଦୁଃଖ ହୋଇଥିଲା। ଦର୍ଶକ ବନ୍ଧୁ, କୋଭିଡ଼ର ସିଚୁଏସନ୍ ଦିନକୁ ଦିନ ବଢ଼ିବାକୁ ଗଲାଣି। କେବଳ ଭାରତ ନୁହେଁ, ବିଶ୍ୱ ସାରା ସବୁଆଡ଼େ ବଢ଼ୁଛି ଏବଂ ଓଡ଼ିଶାରେ ମଧ୍ୟ ଆପଣ ଦେଖୁଥିବେ କେତେ ସାରା କେସ୍ ବଢ଼ିବାକୁ ଲାଗିଲାଣି। କେସ୍ ବଢ଼ିବା ଦ୍ୱାରା ଆମ ମନରେ ବହୁତ ଡର ସୃଷ୍ଟି ହୋଇଥାଏ। ଏହି ଡର ଆମର ଚିନ୍ତାକୁ ବଢ଼ାଇଥାଏ ଏବଂ ଚିନ୍ତା ଅଧିକା ରହିଲେ ଆମର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ଅଧିକା ଷ୍ଟ୍ରେସ୍ ନିଅନ୍ତୁନି ସବୁବେଳେ। ଯେହେତୁ ଏବେ ଆମେ ଲକଡାଉନ୍ ଏବଂ ସଟ୍ଡାଉନ୍ରେ ଅଛେ, ଯେତେ ଆପଣ ନିଜ ଉପରେ କାମ କରିବେ, ସେଇଟା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିବ ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗରୁ ଦୂର ରଖିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ କୋଭିଡ଼ର କେସେସ୍ ଶୁଣିଥିବେ, ସେହି ସମୟରେ ଆପଣ ନିଶ୍ଚିତ ଶୁଣିଥିବେ ନିମୋନିଆ। ନିମୋନିଆ ହେଉଛି ଗୋଟେ ଏହି ପ୍ରକାର ରୋଗ ଯେଉଁଟା ଆପଣଙ୍କ ଛାତିରୁ ଆରମ୍ଭ ହୋଇଥାଏ। ନିମୋନିଆ ହେଲେ ଆପଣମାନେ ଶୁଣିଥିବେ କି ସେଇଟା ଆପଣଙ୍କର ଥଣ୍ଡା ହୋଇଥାଏ। ଯେତେବେଳେ ଶରୀରରେ ନିମୋନିଆ ହୁଏ, ଆମର ଛାତି ବହୁତ ଜୋରେ ଦରଜ ହୋଇଥାଏ। ନିମୋନିଆ ହେବାର ମୁଖ୍ୟ କାରଣ ହେଉଛି ଆମ ଶରୀରରେ ଯଦି କୌଣସି ପ୍ରକାର ବ୍ୟାକ୍ଟେରିଆ କିମ୍ବା ଭାଇରସ୍ ପଶିଯାଇଥିବ ଏବଂ ସିଏ ଆମ ଛାତିକୁ କିମ୍ବା ଆମର ଯେଉଁ ଫୁସଫୁସ ଅଛି, ଫୁସଫୁସକୁ ଆଟାକ୍ କରିଥିବ। ଏହି ସମୟରେ ଆମ ଫୁସଫୁସରେ ଯେଉଁ ସବୁ ଶିରା ପ୍ରଶିରା ଏବଂ ବିଭିନ୍ନ ପ୍ରକାର ନଳୀ ଅଛି, ସେହି ନଳୀକୁ ସେ ବନ୍ଦ କରିଦେଇଥାଏ ଏବଂ ଆମ ଛାତିରେ ବହୁତ ମାତ୍ରାରେ କଫ ଜମା ହୋଇଯାଇଥାଏ। ଏହି କଫ ଜମା ହେବା ଦ୍ୱାରା ଆମେ ଠିକ୍ ଭାବରେ ନିଶ୍ୱାସ ନେଇପାରିନଥାଉ, ଯେଉଁପାଇଁକି ଆମ ଛାତିରେ ଯନ୍ତ୍ରଣା ହୁଏ, ଆମକୁ ନିଶ୍ୱାସ ନେବାରେ ସମସ୍ୟା ଦେଖାଯାଇଥାଏ। ଏହା ସହିତ ଆପଣଙ୍କର ଥଣ୍ଡା, କାଶ, କଫ ପରି ସମସ୍ୟା ହୋଇଥାଏ ଏବଂ ଏହା ସହିତ ଆପଣଙ୍କର ବହୁତ ମାତ୍ରାରେ ମୁଣ୍ଡ ବ୍ୟଥା ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଯଦି ବି ଆପଣଙ୍କର ଏହି କୋଭିଡ଼ ପାଇଁକି ଆପଣଙ୍କର ଛାତିରେ ଯନ୍ତ୍ରଣା ହେଉଛି, ନିମୋନିଆ ପରି ସମସ୍ୟା ସୃଷ୍ଟି ହୋଇଗଲାଣି, ତାହେଲେ ଡକ୍ଟରଙ୍କୁ ନିଶ୍ଚିତ ଭାବରେ ସମ୍ପର୍କ କରିନିଅନ୍ତୁ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି କି ପ୍ରଥମରୁ ହିଁ ଏହାର ଆପଣ ଚିକିତ୍ସା କରାଇବା ପାଇଁକି, ତାହେଲେ ଆମେ ଆପଣଙ୍କ ପାଇଁ ଆଣିଛୁ କେତେକ ଘରୋଇ ଉପଚାର। ଏହାକୁ କରିବା ଦ୍ୱାରା ମଧ୍ୟ ଆପଣଙ୍କର ଛାତିରେ ଯେଉଁ କଫ ଜମା ହୋଇଥିବ କିମ୍ବା ଆପଣଙ୍କର ଛାତି ଯେଉଁ ଯନ୍ତ୍ରଣା ହେଉଥିବ, ଏହିସବୁ ସମସ୍ୟା ଦୂର ହେବ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେଉଁ ଆପଣଙ୍କୁ କଷ୍ଟ ହେଉଥିବ, ସେହି କଷ୍ଟ ମଧ୍ୟ ଦୂରେଇ ଯାଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଚାଲନ୍ତୁ ଆମେ ଏବେ ଜାଣିନେବା କି କ'ଣ ସବୁ ସେହି ଘରୋଇ ଉପଚାର ଯାହାକୁ କରିବା ଦ୍ୱାରା ଆପଣଙ୍କର ନିମୋନିଆ ପରି ସମସ୍ୟା ଦୂର ହୋଇଯାଇଥାଏ। ପ୍ରଥମରେ ଆପଣଙ୍କୁ ଦରକାର ହୋଇଥାଏ ରସୁଣ। ରସୁଣକୁ ଆପଣ ତିନି ପ୍ରକାର ଉପାୟରେ ବ୍ୟବହାର କରିପାରିବେ। ପ୍ରଥମେ ହେଉଛି ଆପଣ 1 କପ୍ କ୍ଷୀର ନିଅନ୍ତୁ, ତାକୁ ଆପଣ 4 କପ୍ ପାଣିରେ ମିଶାଇକି ତାକୁ ଆପଣ ଭଲ ଭାବରେ ଫୁଟିବାକୁ ଦିଅନ୍ତୁ। ସେଥିରେ ଆପଣ ଅଧା ଛୋଟ ଚାମଚ ଛେଚା ହୋଇଥିବା ରସୁଣକୁ ପକାଇବେ ଏବଂ ଏହି ମିଶ୍ରଣକୁ ଭଲ ଭାବରେ ଆପଣ ଫୁଟିବାକୁ ଦେବେ। ଫୁଟିକିରି ଯେତେବେଳେ ପାଣିଟା ଅଧାଠୁ କମ୍ ହୋଇଯିବ, ତାକୁ ଆପଣ ଛାଣିକି କାଢ଼ିଦେବେ। ଏହି କ୍ଷୀରକୁ ଆପଣ ଦିନଯାକ ଭିତରେ 3 ଥର ପିଅନ୍ତୁ, ହେଲେ ସେଇଟା ଆପଣଙ୍କର ଛାତିର ଯନ୍ତ୍ରଣା, ଛାତିରେ ଯଦି କଫ ଅଛି ତାକୁ ଦୂର କରିବ। ଯଦି ଆପଣଙ୍କର କାଶ ହେଉଛି, କାଶ ସମସ୍ୟା ଦୂର ହୋଇଥାଏ। ଶରୀରରେ ଯଦି ବ୍ୟାକ୍ଟେରିଆ କିମ୍ବା ଭାଇରସ୍ ପାଇଁକି ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେଉଛି, ତାହେଲେ ଏହିସବୁ ସମସ୍ୟା ମଧ୍ୟ ଦୂରେଇ ଯାଇଥାଏ। କିନ୍ତୁ ଯଦି ଆପଣ କ୍ଷୀରରେ ରସୁଣ ବ୍ୟବହାର କରିବାକୁ ନ ଚାହୁଁଛନ୍ତି, ତାହେଲେ ଆଉ ଏକ ଉପାୟ ଅଛି। ଆପଣ ରସୁଣକୁ ଭଲ ଭାବରେ ଛେଚିଦେବେ, ନହେଲେ ଗ୍ରାଇଣ୍ଡ କରିକି ତା'ର ଆପଣ ପେଷ୍ଟ ବନେଇଦେବେ। ଏହି ପେଷ୍ଟକୁ ଆପଣ ଯଦି ପ୍ରତିଦିନ ସମାନ ମାତ୍ରାରେ 2ରୁ 3ଟା ଛୋଟ ଚାମଚ ଆପଣ ଲେମ୍ବୁ ରସ ସହିତ ମିଶାଇକି ଏବଂ ମହୁ ସହିତ ମିଶାଇକି ପ୍ରତିଦିନ ଖାଇବେ ଏବଂ ଏହାକୁ 3ରୁ 4 ଥର ଖାଉଛନ୍ତି, ତାହେଲେ ସେ ମଧ୍ୟ ଆପଣଙ୍କର ଛାତିର ଯନ୍ତ୍ରଣାକୁ ଦୂର କରିବ ଏବଂ ନିମୋନିଆ ପରି ସମସ୍ୟାକୁ ଦୂର କରିଥାଏ। ତ ଆପଣଙ୍କୁ ଏହିପାଇଁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ 4-5ଟି ରସୁଣକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ସେଥିରେ ଆପଣ ଅଧା ଲେମ୍ବୁକୁ ଚିପୁଡ଼ି ଦେବେ। ତାପରେ ସେଥିରେ ଆପଣ ଅଧା ଛୋଟ ଚାମଚ କିମ୍ବା ଗୋଟେ ଛୋଟ ଚାମଚ ମହୁ ମିଶାଇକିନା ଭଲ ମିଶ୍ରଣଟି ତିଆରି କରିବେ। ଏହି ମିଶ୍ରଣକୁ ପ୍ରତିଦିନ 2ରୁ 3ଟା ଛୋଟ ଚାମଚ ଆପଣ 3-4 ଥର ଖାଇବେ, ହେଲେ ସେଟା ଆପଣଙ୍କର ଛାତିର ଯନ୍ତ୍ରଣା, ନିମୋନିଆ ସମସ୍ୟା ଏବଂ ଆପଣଙ୍କର ଯଦି ଆସ୍ଥମା କିମ୍ବା ଆଜମା ରୋଗ ଅଛି, ତାହେଲେ ଆଜମା ରୋଗୀଙ୍କ ପାଇଁ ମଧ୍ୟ ଏଇଟା ବହୁତ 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 ଭଲ ହେଇଥାଏ। ଏହା ସହିତ ଆପଣ ଆଉ ଗୋଟେ ପ୍ରକାର ମଧ୍ୟ ରସୁଣକୁ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଅଦାକୁ ରସୁଣକୁ ଭଲ ଭାବରେ ଛେଚିଦେବେ, ନହେଲେ ଆପଣ ରସୁଣକୁ ବାଟିକିନା ତା'ର ଗୋଟେ ପେଷ୍ଟ ବନେଇବେ। ଏହି ପେଷ୍ଟକୁ ଆପଣଙ୍କର ଛାତିରେ ଏବଂ ପିଠିରେ ଭଲ ଭାବରେ ଘଷିକି ଲଗାଇବେ। ତାପରେ ତାକୁ ସେମିତି ଛାତିରେ ଏବଂ ପିଠିରେ ଲାଗିକି ରହିବାକୁ ଦେବେ। ଅଧଘଣ୍ଟା ଘଣ୍ଟେ ପରେ ଆପଣଙ୍କର ଛାତି ଯେଉଁ ଯନ୍ତ୍ରଣା ହେଉଥିବ, ଯେଉଁ କଫ ଜମା ହୋଇଥିବ, ସେଇଗୁଡ଼ା ଧୀରେ ଧୀରେ କମ୍ ହେବ। ଆପଣଙ୍କର କାଶ ହେବା କମ୍ ହେବ ଏବଂ ଆପଣଙ୍କର ନିମୋନିଆ ପରି ଯେଉଁ ସମସ୍ୟା, ନିମୋନିଆ ସମସ୍ୟା ଦୂର ହୋଇଥାଏ। କିନ୍ତୁ ଯଦି ଆପଣ ରସୁଣ ଖାଆନ୍ତିନି କିମ୍ବା ରସୁଣର ଗନ୍ଧରୁ ଆପଣଙ୍କୁ ବହୁତ ଆଲର୍ଜି ଅଛି, ତାହେଲେ ଆପଣ ପୋଦିନା ପତ୍ର ମଧ୍ୟ ବ୍ୟବହାର କରିପାରିବେ। ପୋଦିନା ପତ୍ର ଚାହାକୁ ଯଦି ଆପଣ ପ୍ରତିଦିନ 3ରୁ 4 ଥର ପିଇବେ, ତାହେଲେ ସେଇଟା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏଥିରେ ଅଛି ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବ ଏବଂ ଆପଣଙ୍କର ନିମୋନିଆ ପରି ମାରାତ୍ମକ ରୋଗକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କୁ ସେଥିପାଇଁ ନିଶ୍ଚିତ ଭାବରେ ପ୍ରତିଦିନ 2ରୁ 3 କପ୍ କିମ୍ବା 4 କପ୍ ଆପଣ ପୋଦିନା ପତ୍ରର ଚାହା ପିଅନ୍ତୁ। ସେଥିପାଇଁକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ 3-4ଟି ପୋଦିନା ପତ୍ର ନେଇ ଆସିବେ। ତାକୁ ଆପଣ ଗୋଟେ କପ୍ ପାଣିରେ ଫୁଟିବାକୁ ଦେବେ। 10ରୁ 15 ମିନିଟ୍ ଯେତେବେଳେ ପାଣିରେ ସେ ପତ୍ର ତକ ଫୁଟିଯିବ, ତାକୁ ଆପଣ ଛାଣିଦେବେ। ଛାଣି ସାରିକି ତା'ର ସ୍ୱାଦ ବଢ଼ାଇବା ପାଇଁକି ଆପଣ ସେଥିରେ କଞ୍ଚା ମହୁ ନହେଲେ ଅଧା ଛୋଟ ଚାମଚଠୁ କମ୍ ଆପଣ ଗୁଡ଼ ମିଶାଇକି ପିଇବେ, ହେଲେ ସେଇଟା ଆପଣଙ୍କ ଶରୀରକୁ ସୁସ୍ଥ ରଖିବ ଏବଂ ନିମୋନିଆ ପରି ମାରାତ୍ମକ ରୋଗକୁ ମଧ୍ୟ ଦୂର କରିଦେଇଥାଏ। ଏହା ସହିତ ଆପଣ ଯଦି ପୋଦିନା ପତ୍ର ଚାହାକୁ ନ ପିଇ ପାରୁଛନ୍ତି, ତାହେଲେ ପୋଦିନା ପତ୍ରକୁ ବାଟିକି ମଧ୍ୟ ଯଦି ଆପଣ ଛାତିରେ ଲଗାଇବେ, ସେଇଟା ମଧ୍ୟ ଆପଣଙ୍କର ନିମୋନିଆ ରୋଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ମେଥି ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ମେଥି ଚାହା ଆପଣ ବନାଇକି ପିଅନ୍ତୁ, ହେଲେ ସେଟା ମଧ୍ୟ ଆପଣଙ୍କର ଛାତିର ଯନ୍ତ୍ରଣା, ନିମୋନିଆ, କାଶ, କଫ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯେହେତୁ ଏଥିରେ ଅଛି anti inflammatory property, anti viral property ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି, ଯେଉଁଟା ଆମକୁ ସୁସ୍ଥ ରଖିବାରେ ବହୁତ ଉପକାରୀ ହୋଇଥାଏ। ଆପଣ ମେଥିର ଚାହା କିପରି ବନେଇବେ? ଆପଣ ସେଥିପାଇଁ କି ଗୋଟେ ଛୋଟ ଚାମଚ ମେଥି ମଞ୍ଜି ନେବେ। ତାକୁ ଆପଣ 500 ml କିମ୍ବା 2 କପ୍ ପାଣିରେ ଭଲ ଭାବରେ ଫୁଟିବାକୁ ଦେବେ। ପାଣିଟି ଯେତେବେଳେ ଫୁଟିଯିବ, ତାକୁ ଆପଣ ଛାଣିକି କାଢ଼ିଦେବେ। ଛାଣିକି କାଢ଼ିଲା ପରେ ଏହି ମେଥି ପାଣିକୁ କିମ୍ବା ମେଥି ଚାହାକୁ ଆପଣ ଦିନଯାକ ଭିତରେ 3-4 ଥର ପିଅନ୍ତୁ, ହେଲେ ସେଇଟା ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିବ ଏବଂ ଆପଣଙ୍କର ନିମୋନିଆକୁ ଦୂର କରିଥାଏ। ମେଥି ଚାର ସ୍ୱାଦ ବଢ଼ାଇବା ପାଇଁ ଏଥିରେ ଆପଣ ଅଧା ଛୋଟ ଚାମଚଠୁ କମ୍ ମହୁ ନହେଲେ ଆପଣ ଏଥିରେ ଅଧା ଛୋଟ ଚାମଚଠୁ କମ୍ ଗୁଡ଼ ସହିତ ଆପଣ ଅଧା ଲେମ୍ବୁକୁ ଚିପୁଡ଼ିକି ଯଦି ପିଅନ୍ତି, ତାହେଲେ ଏହି ଚାହାର ସ୍ୱାଦ ବଢ଼ିବା ସହିତ ଆପଣଙ୍କର ଛାତିର ଯନ୍ତ୍ରଣା ମଧ୍ୟ ଭଲ ହୋଇଥାଏ। ଏହା ସହିତ ଆପଣ ଯଦି ଚାହିଁବେ, ତାହେଲେ ଆଉ ଗୋଟେ ମେଥି ମଞ୍ଜି ବ୍ୟବହାର କରି ଗୋଟେ ଚାହା ବନେଇ ପାରିବେ, ଯେଉଁଟା ଆପଣଙ୍କର ନିମୋନିଆ, ଆଜମା ଏବଂ ଆପଣଙ୍କ ଛାତିର ଯନ୍ତ୍ରଣାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣଙ୍କୁ କ'ଣ ଦରକାର? ଆପଣଙ୍କୁ ଦରକାର ହୋଇଥାଏ ଗୋଟେ ଛୋଟ ଚାମଚ ମେଥି ମଞ୍ଜି, ଗୋଟେ ଛୋଟ ଚାମଚ ଅଦା, ଗୋଟେ ଛୋଟ ଚାମଚ ଛେଚା ହୋଇଥିବା ରସୁଣ କୁଲା ଏବଂ ଆପଣଙ୍କୁ ଟିକେ ନାକୁ ଦରକାର ହୋଇଥାଏ ଗୋଲମରିଚ ଏବଂ ତା ସହିତ ଦରକାର ହୋଇଥାଏ ଆପଣଙ୍କୁ ଗୋଟେ କପ୍ ପାଣି। ଆପଣ ଏହିସବୁ ଜିନିଷକୁ ଗୋଟେ କପ୍ ଫୁଟା ପାଣିରେ ମିଶାଇ ପକାଇଦେବେ ଏବଂ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ସେମିତି ସିଝିବାକୁ ଦେବେ। 5 ମିନିଟ୍ ପରେ ତାକୁ ଆପଣ ଛାଣିକି କାଢ଼ିଦେବେ। ଛାଣିକି କାଢ଼ିଲା ପରେ ଏଥିରେ ଆପଣ ଅଧା ଛୋଟ ଚାମଚ କିମ୍ବା ଅଧା ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ଦେବେ ଏବଂ ୟାର ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁକି ଏଥିରେ ଆପଣ ଅଧା ଛୋଟ ଚାମଚଠୁ କମ୍ ଆପଣ ମହୁ ମିଶାଇ ଦେବେ। ଏବଂ ଏହି ଚାହାକୁ ଯଦି ଆପଣ ଦିନଯାକ ଭିତରେ 2-3 ଥର ପିଉଛନ୍ତି, ତାହେଲେ ସେଟା ମଧ୍ୟ ଆପଣଙ୍କର ଛାତିର ଯନ୍ତ୍ରଣା, ନିମୋନିଆ ପରି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ମେଥି ବି ମଧ୍ୟ ଭଲ ନ ଲାଗେ, ତାହେଲେ ଆପଣ ୟୁକଲିପଟସ୍ ମଧ୍ୟ ବ୍ୟବହାର କରିପାରିବେ। ୟୁକଲିପଟସ୍ର ତେଲ ଆମ ଶରୀର ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ। ୟୁକଲିପଟସ୍ର ତେଲ ଆପଣଙ୍କୁ କୌଣସି ପ୍ରକାର ମେଡ଼ିସିନ ଷ୍ଟୋରରେ ମିଳିଯିବ, କିନ୍ତୁ ଯଦି ଆପଣଙ୍କୁ ମିଳୁନି, ତାହେଲେ ଆପଣ ସହଜରେ ଅନଲାଇନ୍ ମଧ୍ୟ କିଣିପାରିବେ। ଅନଲାଇନ୍ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ଡେସ୍କ୍ରିପସନ୍ରେ ଆପଣ କିପରି ଯାଇକି ସହଜ ସରଳରେ ୟୁକାଲିପଟସ୍ ତେଲ କିଣିପାରିବେ, ତାର ଲିଙ୍କ୍ ଆପଣଙ୍କୁ ମିଳିଯିବ। ତ ଆପଣଙ୍କୁ କ'ଣ କରିବାର ଅଛି? ଆପଣ ଛାତିରେ ଏବଂ ଆପଣଙ୍କ ପିଠିରେ 2ରୁ 3 ଠୋପା ୟୁକାଲିପଟସ୍ ତେଲକୁ ଭଲ ଭାବରେ ମାଲିସ କରିବେ। ତାପରେ ଦେଖିବେ ଆପଣଙ୍କ ଛାତିର ଯନ୍ତ୍ରଣା କିପରି ଦୂର ହେବାରେ ସାହାଯ୍ୟ ହେବ ଏବଂ ଆପଣଙ୍କର ନିମୋନିଆ ଦୂର ହେବା ସହିତ ଛାତିରେ ଯେଉଁ କଫ ଥିବ, ସେଇଟା ଧୀରେ ଧୀରେ କମ୍ ହେଇଯିବ। ତା ସହିତ ଆପଣଙ୍କ ଛାତିର ଯନ୍ତ୍ରଣା କମ୍ ହେବ। ଆ ସହିତ ଆପଣଙ୍କର କୋଭିଡ଼ କିମ୍ବା ଆପଣଙ୍କର କରୋନା ପରି ରୋଗ ମଧ୍ୟ ଦୂର ହୋଇଥାଏ। ଏହା ସହିତ ଆପଣ ଦର୍ଶକ ବନ୍ଧୁ, ହଳଦୀକୁ ମଧ୍ୟ ଜମା ବି ହେଲେ ଅଣଦେଖା କରିବେନି। ହଳଦୀରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କୁ ବହୁତ ପ୍ରକାର ମାରାତ୍ମକ ରୋଗରୁ ଦୂର କରିବାରେ ସାହାଯ୍ୟ କରିଥାଏ। ହଳଦୀକୁ ଆପଣ ଅଧା ଛୋଟ ଚାମଚ ଉଷୁମ ସୋରିଷ ତେଲରେ ମିଶାଇକି ଗୋଟେ ମିଶ୍ରଣ କିମ୍ବା ଗୋଟେ ପେଷ୍ଟ ତିଆରି କରିବେ। ଏହି ପେଷ୍ଟକୁ ଛାତିରେ ଏବଂ ପିଠିରେ ଲଗାଇକି ରଖିବେ, ହେଲେ ଆପଣଙ୍କର ଛାତିରେ ଯେଉଁ କଫ ଜମା ହୋଇଥିବ କିମ୍ବା ନିମୋନିଆ ପାଇଁକି ଯଦି ଆପଣ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ ନେଇପାରୁନଥିବେ, ଆପଣଙ୍କର ଛାତି ବହୁତ ଜୋରେ ଯନ୍ତ୍ରଣା କରୁଥିବ, ଏହିସବୁ ଜିନିଷ ଦୂର ହୋଇଥାଏ। କିନ୍ତୁ ଯଦି ଆପଣ ଚାହୁଁନାହାନ୍ତି ଆପଣ ତେଲ ଏବଂ ହଳଦୀକୁ ଛାତିରେ ଲଗାଇବା ପାଇଁକି, ତାହେଲେ ପ୍ରତିଦିନ 1ରୁ 2 କପ୍ ଯଦି ଆପଣ ଉଷୁମ କ୍ଷୀରରେ ଗୋଟେ ଛୋଟ ଚାମଚ ହଳଦୀ ମିଶାଇକି ପିଇବେ, ତାହେଲେ ସେଟା ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିବାରେ ଏବଂ ନିମୋନିଆକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆମେ ଆଉ ଗୋଟେ ଆପଣଙ୍କୁ ଉପାୟ କହୁଛୁ, ଯାହାକୁ ଆପଣ କଲେ ଆପଣଙ୍କର ଛାତିର ଯନ୍ତ୍ରଣାକୁ ଦୂର କରିବାରେ ସାହାଯ୍ୟ ହୋଇଥାଏ। ସେଥିପାଇଁ କି ଆପଣଙ୍କୁ ଦରକାର ହୋଇଥାଏ ଅଧା ଛୋଟ ଚାମଚ ହଳଦୀ, ଅଧା ଛୋଟ ଚାମଚ ଆପଣଙ୍କୁ ଦରକାର ହୋଇଥାଏ ଗୋଲମରିଚ ଗୁଣ୍ଡ ଏବଂ ଗୋଟେ ଗ୍ଲାସ୍ ଉଷୁମ ପାଣି। ପ୍ରତିଦିନ ଯଦି ଆପଣ ଏଇ ଦୁଇଟା ଜିନିଷକୁ ଉଷୁମ ପାଣିରେ ମିଶାଇକି ଦିନକୁ 2ରୁ 3 ଥର ପିଇବେ, ତାହେଲେ ଆପଣଙ୍କ ଛାତିର ଯନ୍ତ୍ରଣା, ଆପଣଙ୍କର କଫ ଜମା ହୋଇଥିବା ଦୂର ହେବ, ନିମୋନିଆ ଦୂର ହୋଇଥାଏ ଏବଂ କୋଭିଡ଼ ଇନଫେକ୍ସନ୍ସ ମଧ୍ୟ ଆପଣଙ୍କର ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଶେଷରେ ଆମକୁ ଦରକାର ହେବ ତୁଳସୀ। ତୁଳସୀ ପତ୍ରରେ ଅଛି ବହୁତ ଗୁଡ଼ିଏ ଏମିତି କିଛି ଔଷଧୀୟ ଗୁଣ, ଯେଉଁଟା ଆମକୁ ଆଗରୁ ଜଣାଅଛି, କିନ୍ତୁ ଏହାକୁ ଯଦି ଆମେ ନିୟମିତ ଭାବରେ ପାଳୁଛେ, ତାହେଲେ ଆମର କୋଭିଡ଼ ହେବ ନାହିଁ ଏବଂ ଏହା ସହିତ ନିମୋନିଆ ପରି ରୋଗ ମଧ୍ୟ ହୋଇନଥାଏ। ସେଥିପାଇଁକି ଆପଣଙ୍କୁ କ'ଣ ଦରକାର? 5ଟି ଆପଣଙ୍କୁ ତୁଳସୀ ପତ୍ର ନେବାର ଅଛି। ତାକୁ ଛେଚିକିନା କିମ୍ବା ତାକୁ ବାଟିକିନା ତାର ଆପଣ ରସ ବାହାର କରିଦେବେ। ଏହି ରସରେ ଆପଣ ଗୋଟେ ଚିମୁଟା କିମ୍ବା ଗୋଟେ ପିଞ୍ଚ, ଆପଣ କହିପାରିବେ ଅଧା ଛୋଟ ଚାମଚଠୁ କମ୍ ଆପଣ ଗୋଲମରିଚର ଗୁଣ୍ଡ, ଯେଉଁଟାକୁ ଆପଣ ଗୋଲମରିଚକୁ ବାଟିକିନା ସେଥିରୁ ଆପଣ ନେବେ ଅଧା ଛୋଟ ଚାମଚଠୁ କମ୍। ତୁଳସୀ ପତ୍ରର ରସ ସହିତ ଅଧା ଛୋଟ ଚାମଚଠୁ କମ୍ ଆପଣ ଗୋଲମରିଚ ଗୁଣ୍ଡ ମିଶାଇକି ଯଦି ପ୍ରତିଦିନ ସକାଳୁ କିମ୍ବା ପ୍ରତି 6 ଘଣ୍ଟାରେ ଥରେ ଖାଇବେ, ତାହେଲେ ଦେଖିବେ ଆପଣଙ୍କର ନିମୋନିଆ ଜମା ହେବନି, ଛାତିର ଯନ୍ତ୍ରଣା ହୋଇନଥାଏ, କଫ ହେବନି। ଛାତିରେ ଯେଉଁ ଆପଣଙ୍କର ବହୁତ କଫ ଜମା ହେଇଯିବାରୁ ଆପଣ ନିଶ୍ୱାସ ପ୍ରଶ୍ୱାସ ଠିକ୍ସେ ନେଇପାରୁନାହାନ୍ତି, ଏହି ସମସ୍ୟା ଦୂର ହେବ। ଆଜମା ରୋଗୀଙ୍କ ପାଇଁ ବହୁତ ଭଲ ହୋଇଥାଏ। ଏବଂ ଏହା ସହିତ ଆପଣଙ୍କର ଯଦି କାଶ ହେଉଥିବ, ମୁଣ୍ଡ ବ୍ୟଥା ହେଉଥିବ, ତାହେଲେ ଏହିସବୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏବଂ ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି, କୋଭିଡ଼ କିମ୍ବା କରୋନା ପରି ରୋଗ ମଧ୍ୟ ଏହିସବୁ ଘରୋଇ ଉପଚାର କରିବା ଦ୍ୱାରା ବହୁତ ନିୟନ୍ତ୍ରିତ ହୋଇଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ନିମୋନିଆକୁ କିପରି ଆପଣ ଘରେ ହିଁ ବିନା ଡାକ୍ତରଙ୍କ ସାହାଯ୍ୟରେ କିପରି ତା'ର ଚିକିତ୍ସା କରାଇ ନେବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।